ଆମେ ତାଲା ପକାଉ ଆଜ୍ଞା, ତାଲା ପକାଇ ଦେଉ ଆଜ୍ଞା।
ଯେଉଁ ଆଟେଣ୍ଡାଣ୍ଟ ଅଛି, ସେ ତ ମଦ ଖାଇ ଶୋଉଛନ୍ତି। ଇଏ ଦେଖନ୍ତୁ ତା ଭିଜୁଆଲ୍।
ମେଡିକାଲରେ ଡାକ୍ତର ନାହିଁ, ଆପଣମାନେ ଖୁସି ତ? ଖୁସି ତ, ଖୁସି ତ। ମେଡିକାଲରେ ଡାକ୍ତର ନାହିଁ, ଆପଣମାନେ ଖୁସି ତ? ଖୁସି ତ, ଖୁସି ତ।
ଦାବି, ପ୍ରକୃତ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାଜରାସ୍ତାକୁ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ପୁଣି ପଦାକୁ ଆସିଲା ଗଞ୍ଜାମ ଜିଲ୍ଲା ବାଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାର ଏକ ନଗ୍ନ ଚିତ୍ର। ଆମେ ଆଗରୁ ବହୁଥର ଦେଖିଛୁ ଯେ କେଉଁଠି ବିଦ୍ୟାଳୟ ଅଛି କିନ୍ତୁ ପିଲା ନାହାନ୍ତି, କେଉଁଠି ପିଲା ଅଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି, ଆଉ କେଉଁଠି ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ସବୁକିଛି ନାଇଁ ନାଇଁରେ ହିଁ ଚାଲିଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ଏଠିକାର ଅବ୍ୟବସ୍ଥାର କଥା ଶୁଣିଲେ ଆପଣ ହୁଏତ ତାଜୁବ ରହିଯିବେ। ଏଠି ଡାକ୍ତର ବାବୁ ଇଚ୍ଛା ଅନୁସାରେ ଆସନ୍ତି ଏବଂ ଇଚ୍ଛା ଅନୁସାରେ ଘରକୁ ଚାଲିଯାଆନ୍ତି। ଲୋକେ ଅଭିଯୋଗ କଲେ ଛୁଟିର ବାହାନା କରି ସଫେଇ ଦିଅନ୍ତି। ଫାର୍ମାସିଷ୍ଟ ବାବୁ କୁଆଡ଼େ ପଇସା ନେଇ ସରକାରୀ ଔଷଧ ଦିଅନ୍ତି, ଆଉ ଆଟେଣ୍ଡାଣ୍ଟ କର୍ମଚାରୀ କୁଆଡ଼େ ନିଶାପାନ କରି ଆସନ୍ତି। ଆଉ କର୍ମଚାରୀଙ୍କ କାର୍ଯ୍ୟକଳାପ ଓ ବ୍ୟବହାର କଥା ନ କହିଲେ ଭଲ। ଏନେଇ ଉପରିସ୍ଥ ଅଧିକାରୀ ତଥା ସିଡିଏମ୍ଓଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନା ଧରୁନାହାନ୍ତି। ସେଥିପାଇଁ କର୍ମଚାରୀମାନଙ୍କ ଭିତରେ ନା ଅଛି ଭୟ, ନା ଅଛି ଖାତିର। ଆଉ ଏହିସବୁ ଭିତରେ ବଳି ପଡ଼ୁଛନ୍ତି ପାଖ ଅଞ୍ଚଳର ରୋଗୀ। ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀମାନଙ୍କୁ ବାଧ୍ୟ ହୋଇ ବ୍ରହ୍ମପୁର ଯିବାକୁ ପଡ଼ୁଛି। ପ୍ରଶାସନ ପକ୍ଷରୁ କେଡ଼େ ଦୃଢ଼ ଅନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
କୌଣସି ଆକ୍ସିଡେଣ୍ଟ ହେଲା, କୌଣସି ହେଲେ ଏଇଠି ଡକ୍ଟର ରହୁନାହାନ୍ତି କିଏ। ଆଉ ଫାର୍ମାସିଷ୍ଟ ନିଜ ଘରକୁ ଡାକି ଟ୍ରିଟମେଣ୍ଟ କରୁଛନ୍ତି ଆଉ ଏକ୍ସଟ୍ରା ପଇସା ଚାର୍ଜେସ୍ ମଧ୍ୟ ନେଉଛନ୍ତି। ଆଉ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତ ଆମେ କ'ଣ କରିବୁ? ଆମେ ଶେଷରେ ନିଷ୍ପତ୍ତି ନେଇଛୁ, କିଛି ନହେଲେ ଆମେ ତାଲା ପକାଉ ଆଜ୍ଞା, ତାଲା ପକାଇ ଦେଉ ଆଜ୍ଞା। ଏ ସବୁଯାକ କ୍ୱାର୍ଟର ସବୁ ଝିକି କାଢ଼ୁ, ତାଲା ପକାଇ ଦେଉ। କିଏ ନ ରହିବେ? କ୍ୱାର୍ଟର ଦିଆହେଇଛି, ରହିବା ପାଇଁ ଦିଆହେଇଛି। କ୍ୱାର୍ଟରରେ ରହୁନାହାନ୍ତି କି ଟ୍ରିଟମେଣ୍ଟ ଭଲ କରୁନାହାନ୍ତି, କେହି ବି କିଛି କଥା ଶୁଣୁନାହାନ୍ତି, ଲୋକର ଅସୁବିଧା ସୁବିଧା କିଏ ବୁଝୁନାହାନ୍ତି, ସବୁ କିଏ ବି ଏଇଠି କୌଣସି କାର୍ଯ୍ୟ ଠିକ୍ରେ ହେଉନି।
ଆଟେଣ୍ଡାଣ୍ଟ ତ ଯିଏ ଅଛି, ସେ ମଦ ବି ମୁଁ ଆପଣଙ୍କୁ ଫଟୋ ଉଠେଇଛି, ମୁଁ ଆପଣଙ୍କୁ ଦେବି ସେ ଭିଜୁଆଲ୍, ବୁଝିଲେ?
ମଦ ବି ଶୋଉଛନ୍ତି।
ତ ବର୍ତ୍ତମାନ ଯୋଉ
ଫାର୍ମାସିଷ୍ଟ ଏଇଠି ଅଛନ୍ତି, ନିଜେ ଡାକୁଛନ୍ତି, କ୍ୱାର୍ଟରରୁ ଡାକୁଛନ୍ତି ତାଙ୍କେ, ହଁ, ଚାର୍ଜ ନେଉଛନ୍ତି। ତାଙ୍କେ କହୁଛନ୍ତି ଯେ ଏଇଟା ମୁଁ ଅଲଗା ଜାଗାରୁ କିଣି, ଗୋଟେ ମେଡ଼ିସିନ ପିଛା 100 ଟଙ୍କା ନେଉଛନ୍ତି। ଆଉ କହୁଛନ୍ତି ଯେ ଏଇଟା ମୁଁ ବାହାରୁ କିଣି ଆଣିଛି, ଏଇଟା କ୍ୱାଲିଟିଟା ଏଇଠି ମିଳିବନି ଗଭର୍ଣ୍ଣମେଣ୍ଟର, ଏଇଟା ନିଅ, ଭଲ ହେଇଯିବ, ଏସବୁ କହୁଛନ୍ତି। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ମେଡ଼ିସିନଟା, ଆଉ ଏଇଠିର ମେଡ଼ିସିନ ଯାହା ସବୁ ବାହାରକୁ ପାର୍ସଲ କରାହେଉଛି, ବିକା ହେଉଛି।
ସରକାରୀ ଡାକ୍ତରଖାନାରେ ଆପଣ କିଛି ଅର୍ଥ ରଖି ମେଡିସିନ ଦଉଛନ୍ତି ବୋଲି ଅଭିଯୋଗ ବର୍ତ୍ତମାନ କରୁଛନ୍ତି, କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ଯୋଉ ଅଭିଯୋଗ କରୁଛନ୍ତି ତାହା କେତେ ସତ୍ୟାସତ୍ୟ?
ମିଥ୍ୟା କହିଲେ ସେ ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା।
ଆପଣ କିଛି ନେଉନାହାନ୍ତି?
ନା।
ଆପଣ କେଉଁ ପଦବୀରେ ଅଛନ୍ତି ଆଜ୍ଞା?
ଫାର୍ମାସିଷ୍ଟ ଅଛି।
ମୁଁ ହେଉଛି ସୁଭାଷ ଚନ୍ଦ୍ର ବିଷୋୟୀ, ବାଲିପଡ଼ା। ଆମ ଗାଁର ଏ ଯେଉଁ ମେଡ଼ିକାଲଟି ଅଛି, ସରକାରୀ ମେଡ଼ିକାଲ, ଏଥିରେ ପ୍ରାୟ 20 ଖଣ୍ଡ ଗାଁ ଡିପେଣ୍ଡ କରୁଛି ଏ ମେଡ଼ିକାଲ ଉପରେ। କିନ୍ତୁ ଯେତେବେଳେ ବି କୌଣସି ପ୍ରକାର ରୋଗୀ ହେଉ କିମ୍ବା ପେସେଣ୍ଟ ଆସିଲା, ସେ ଡକ୍ଟର ତ ଠିକ୍ ଟାଇମ୍ରେ ଆସୁନାହାନ୍ତି ଏକ। ଦ୍ୱିତୀୟ କଥା, ଆମର କମ୍ପାଉଣ୍ଡର ବି କିଏ ଭଲ ରହୁନାହାନ୍ତି। ଯେତେବେଳେ ଆମେ ଆସି ଅଭିଯୋଗ କରୁ ଯେ ତାଙ୍କେ ଗୋଟେ ନିଜେ ଛୁଟିରେ ଅଛନ୍ତି ବୋଲି ସେଇଟା ଗୋଟେ କାରଣ ଦର୍ଶାଉଛନ୍ତି, ମାନେ ସେଇଟା ଗୋଟେ ବାହାନା ଟାଇପ୍ର ହେଲା କି ସେ ବାହାନା ଦେଖାଉଛନ୍ତି। କିନ୍ତୁ ଏ ଜାଗାର କୌଣସି ସମାଧାନ ହୋଇପାରୁନି ଆଜି ପର୍ଯ୍ୟନ୍ତ। ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଲାଗି ରହିଛି। ଆମ ଗାଁର ବି ମେଡ଼ିକାଲର କମିଟି ବି ଅଛନ୍ତି, ସେ ବି କିଛି ପଦକ୍ଷେପ ନେଉନାହାନ୍ତି। ହେଲା, ସିଏ ଯିଏ ଯାହା ଯାହା ଲେଖାରେ ଅଛନ୍ତି ସବୁ ଠୁଳ କରି ଖାଇ ଚାଲିଛନ୍ତି ଆଉ ହେଲା। କିନ୍ତୁ ଆମେ ଚାହୁଁଛୁ ଯେ ଆର ସମାଧାନ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ କିଛି ଆଶା କରୁଛୁ ଯେ କିଛିଟା ସମାଧାନ ହେବ, ସରକାରକୁ ଜଣାଇବା ପାଇଁ ଚାହୁଁଛୁ।
ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତ ଆମେ ସେ ପେସେଣ୍ଟକୁ ଧରି ଆସିଲୁ, ତ ଏଠି କିଏ ବି ନଥିଲେ, ନା କିଏ ଥିଲେ କି କିଛି ବି ନଥିଲେ। ତାପରେ ସେ ଯେଉଁ ଆଟେଣ୍ଡାଣ୍ଟ ଅଛି, ସେ ତ ମଦ ଖାଇ ଶୋଉଛନ୍ତି। ଇଏ ଦେଖନ୍ତୁ ତା ଭିଜୁଆଲ୍।
ଜିତେନ୍ଦ୍ର ସେଠୀ, ବାଲିପଡ଼ା ସରପଞ୍ଚ ପ୍ରତିନିଧି। ମେଡ଼ିକାଲର ଅସୁବିଧା ବହୁତ ଅଛି। ଆମର ଏ ଆଖପାଖ ଦୀର୍ଘ ବହୁତ ଦିନ ହେଲା 11-12 ଖଣ୍ଡ ଗାଁ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଫେରିକି ଯାଉଛନ୍ତି। ଟ୍ରିଟମେଣ୍ଟ ବ୍ୟବହାର ଠିକ୍ ହେଇପାରୁନି।
ଫେରିକି ଯାଉଛନ୍ତି?
ସାର୍, ଡକ୍ଟର ନାହିଁ ସାର୍। ଡକ୍ଟର କ୍ୱାର୍ଟର ମିଳିଛି, କିନ୍ତୁ କ୍ୱାର୍ଟରରେ ରହୁନାହାନ୍ତି। ରୋଗୀ ଆସିଲା ବେଳୁ ତାଙ୍କେ ପଳେଇଥାଉଛନ୍ତି, କିନ୍ତୁ ଡକ୍ଟର ନଥାଉଛନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଯଦି ସହଯୋଗରେ ଡକ୍ଟର ଆସିବେ।
ଟ୍ରିଟମେଣ୍ଟ ଠିକ୍ ହେଇପାରିବ ବୋଇଲେ ବହୁତ ଭଲ ହେବ ସାର୍।